ଯୁଦ୍ଧ କାହିଁକି ହେଲା? ଅସ୍ତ୍ରବିରତି କାହିଁକି ପାକିସ୍ତାନ ନିଜକୁ ପଛକୁ ଫେରାଇ ନେଲା? କାହିଁକି ସବୁ ସୁଯୋଗ ଥାଇ ବି ଭାରତ ପାକିସ୍ତାନକୁ ଛାଡ଼ିଥିଲା? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସବୁଠି ଉଙ୍କି ମାରୁଛି। ରାଜନୀତିରେ ଯେତିକି, ଜାତୀୟ ରାଜନୀତିରେ ବି ସେତିକି। ଏଥିରେ ସନ୍ଦେହ ନାହିଁ ଯେ ମୋଦିଙ୍କ ଆଭିମୁଖ୍ୟ ମହାନ, ହେଲେ ଇଏ ବ୍ୟତିକ୍ରମ କାହିଁକି? ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ଯେତେବେଳେ ସେନା ପ୍ରସ୍ତୁତ ଥିଲା, ପାକିସ୍ତାନକୁ ଦାଖଲ କରିବା ପାଇଁ ବେଶୀ ସମୟ ବି ନଥିଲା, ସବୁ ଦିଗରୁ ପାକିସ୍ତାନ ହାତ ଟେକିଦେବା ସ୍ଥିତିକୁ ଆସିଥିଲା, ହେଲେ ଏ ସମୟ କାହିଁକି ଯୁଦ୍ଧ ବିରତି ଘୋଷଣା କରାଗଲା? କଣ ରହିଛି ଏହା ପଛର କାରଣ? ଏହା ପଛରେ ଅସ୍ତ୍ରଶସ୍ତ୍ର ଡିଲ୍ ହୋଇଥିବା କାରଣ ନୁହେଁ ତ? ପ୍ରଥମେ ଟିକେ ନଜର ପକାଇବା ଭାରତ ପାକିସ୍ତାନ ଯୁଦ୍ଧର ସ୍ଥିତି ଉପରେ। ଏ ସ୍ଥିତିରେ ପାକିସ୍ତାନ ପଟରେ ଛିଡ଼ା ହୋଇଥିଲା ଚୀନ। ଚାଇନାର ଫାଇଟର ଜେଟ୍ ହେଉ କି ଏୟାର ଡିଫେନ୍ସ ସିଷ୍ଟମ ହେଉ, ସବୁ ମିସାଇଲ ସବୁ କିଛି ପାକିସ୍ତାନ ହିଁ ବ୍ୟବହାର କରୁଥିଲା। ହେଲେ ଗୋଟିଏ ପରେ ଗୋଟିଏ ଚାଇନା ମିସାଇଲ କାମ କଲାନି। ଚାଇନାର ଫାଇଟର ଜେଟ୍କୁ ଭାରତ କିଛି କଣ ମଧ୍ୟରେ ଧ୍ୱଂସ କରିଥିଲା, ଆଉ ଚାଇନାର ଏୟାର ଡିଫେନ୍ସ ସିଷ୍ଟମ କାମ କଲାନି। ଭାରତ ପାକିସ୍ତାନର ବିଭିନ୍ନ ଜାଗାରେ ହଙ୍ଗାମା କରିଦେଲା, ଦୋହଲାଇ ଦେଲା ପୁରା ପାକିସ୍ତାନକୁ। ଅନ୍ତର୍ଜାତୀୟ ଅସ୍ତ୍ରଶସ୍ତ୍ର ବଜାରରେ ଚାଇନାର ବ୍ରାଣ୍ଡର ମଧ୍ୟ ଧୁମ୍ ଧଜିଆ ଉଠିଲା। ଚାଇନା ଏମିତିକି ଚାଇନା ବ୍ରାଣ୍ଡର ପୁରା ଧଜିଆ ଉଡ଼ିଯାଇଛି ବିଶ୍ୱ ଆଗରେ। ନିଜକୁ ଅନ୍ୟତମ ବୃହତ ଶକ୍ତି ଯୋଗାଉଥିବା ଚାଇନା ଶେଷରେ ଜାଣିପାରିଲା ଯେ ଭାରତଠୁ ସେ ଶକ୍ତିଶାଳୀ ନୁହେଁ। ନିଜର ପୋଡ଼ି ଯାଉଥିବା ମୁହଁକୁ ବଞ୍ଚାଇବା ପାଇଁ ଜିନପିଙ୍ଗ ପାକିସ୍ତାନ ଉପରେ କାଳେ ଚାପ ପକାଉଛନ୍ତି, ଯୁଦ୍ଧ ବନ୍ଦ କରିଦିଅ, ନହେଲେ କିଛି ବି ଅସ୍ତ୍ର ଦବୁନି। ତେବେ ଚାଇନା ଚାପରେ ପାକିସ୍ତାନ ନିଜକୁ ଭୀରୁ ବୋଲି ମାନିନେଲା। ଆମେରିକା ବି କାଳେ ଚାପ ପକାଇଥିଲା। ଆମେରିକାରୁ ପାକିସ୍ତାନ ଆଣିଥିବା ଅସ୍ତ୍ରକୁ ବି ପାକିସ୍ତାନ ଅକାମୀ କରିଥିଲା। ତେଣୁ ଆମେରିକା ଚାହିଁଲାନି ବିଶ୍ୱ ଦରରେ ସେ ଭାରତଠୁ ପଛରେ ପଡୁ। ପାକିସ୍ତାନର ସେନାବାହିନୀ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେବାଜ ଶରୀଫ ପଛକୁ ହଟିଲେ ବୋଲି କହିଲେ। ଠିକ୍ ସେମିତି ଭାରତରେ ବି ଗନ୍ଧ ବାହାରୁଛି। ଭାରତର S-400 ବା ସୁଦର୍ଶନ ଚକ୍ର ରୁଷରୁ ଆଣିଛି, ମାତ୍ର ଚାଇନା ଅସ୍ତ୍ରକୁ ନିମିଷକେ ମାଟିରେ ମିଶାଇ ଦେଇଛି। ଭାରତ ରାଫେଲକୁ ରୋକିବା ପାଇଁ ଚାଇନା ସଫଳ ହୋଇନି। ଅନ୍ୟପକ୍ଷରେ ଆମେରିକାଠୁ କିଣିଥିବା ପାକିସ୍ତାନ ଅସ୍ତ୍ର ବି କାମ ଦେଲାନି ଭାରତ କ୍ଷେତ୍ରରେ। ଏଠାରେ ଆମେରିକାର ଅସ୍ତ୍ରଶସ୍ତ୍ର ପ୍ରତିପାତି ବି ବାଜିରେ ଲାଗିଗଲା। ତେଣୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ, ସାମରିକ ଶକ୍ତି ଥିବା ଆମେରିକାର ଅସ୍ତ୍ରଶସ୍ତ୍ର କାମରେ ଆଉ ଲାଗୁନି। ଏ କଥା କହିକି ହଜମ କରିପାରୁନାହାନ୍ତି। ଆମେରିକା ବି ନିଜର ଭାବମୂର୍ତ୍ତିକୁ ବଞ୍ଚାଇବା ପାଇଁ ବା ପତିଆରାକୁ ରକ୍ଷା କରିବା ପାଇଁ ଭାରତ ଉପରେ ବଡ଼ ଚାପ ପକାଇଛି। ସେଇଥିପାଇଁ ଭାରତ ଏଥର ପାକିସ୍ତାନଠୁ ଜିତିବା ପାଇଁ ସବୁ ସୁଯୋଗ ଥିଲେ ବି ଯୁଦ୍ଧ ବନ୍ଦ କରିଦେଇଛି। ସହମତି ହୋଇଛି ଅସ୍ତ୍ର ବିରତିରେ। ଉଭୟ ପ୍ରସଙ୍ଗ ସାରା ଭାରତ ପାଇଁ ଯେତେ ହାନିକାରକ, ସାରା ବିଶ୍ୱ ପାଇଁ ସେତିକି ମାରାତ୍ମକ। ଏ ବିଷୟରେ ସରକାର ଚିନ୍ତା କରିବା ଦରକାର। ଭାରତ ବର୍ତ୍ତମାନ ଅନ୍ୟତମ ମହାନ ଶକ୍ତି ହେବାର ସୁଯୋଗ ଆସିଛି। ତେବେ ଏ ସୁଯୋଗକୁ ଏଠି ଛାଡ଼ିଲେ ଏବଂ ଆମେରିକା ଚାପରେ ଯଦି ଭାରତ ଏଠି ନର୍ମି ଯାଉଛି, ଭାରତ ତାର ଶକ୍ତି ହେବାର ପରିଚୟ ପାଇନପାରେ। ଏ ଦିଗକୁ ମୋଦି ନିଶ୍ଚିତ ବିଚାର କରୁଥିବେ। ତେବେ ଦେଖାଯାଉ ଆଗାମୀ ଦିନରେ ମୋଦି ଏନେଇକି କଣ ବଡ଼ ପଦକ୍ଷେପ ନେଉଛନ୍ତି।